ସରକାରଙ୍କର କୋଭିଡ ନିୟମକୁ ପାଳନ କରି ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସାଜନପୁର ପଞ୍ଚାୟତର ଶଙ୍ଖପୋଲ ବାରୁଣୀଘାଟଠାରେ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଯାଇଛି। ଏହି ସମୟରେ ବାରୁଣୀଘାଟିଠାରେ ତିଳତର୍ପଣ କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସମୟରେ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। କରୋନା କଟକଣା ଯୋଗୁଁ ନିର୍ବାଚନ ମଣ୍ଡଳୀରୁ ଅଳ୍ପ କେତେଜଣ କର୍ମୀମାନଙ୍କୁ ନେଇ ନିରାଡମ୍ବର ଭାବରେ ପାଳନ କରିଥିଲେ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ। ଶେଷରେ ଏକ ସ୍ମୃତିସଭା ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ବିଜୁବାବୁଙ୍କ ସଂଗ୍ରାମୀ ଜୀବନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ନଗର ସଭାପତି ସୁକାନ୍ତ ମିଶ୍ର, ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ, ପୂର୍ବତନ ପାରିଷଦ ମହେଶ ଚନ୍ଦ୍ର ବେହେରା, ପୂର୍ବତନ ନଗରପାଳ ବଂଶୀ ବେହେରା, ବରିଷ୍ଠ ନେତା ଗିରୀଶ ଦାସ, ପ୍ରଦୀପ ଜେନା, ଜିଲ୍ଲା ପରିଷଦ ସଭ୍ୟ ନିରଦ ପ୍ରଭା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ସୋର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଉଛି ଏବଂ କୋଭିଡ଼ କଟକଣା ନିୟମକୁ ମାନି ବହୁତ କାର୍ଯ୍ୟକ୍ରମରେ କାଟଛାଟ କରାହେଇଛି। ପ୍ରଥମେ ପ୍ରଭାତ ଫେରିଥିଲା ଏବଂ ବର୍ତ୍ତମାନ ତିଳତର୍ପଣ। ତିଳତର୍ପଣ ପରେ ଛୋଟିଆ ରକମ ଗୋଟେ ଆମେ ସ୍ମୃତିଚାରଣ ସଭା ରଖିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକ୍ରମକୁ ବନ୍ଦ କରାଯିବ। ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଓଡ଼ିଆ ଜାତି, ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି କେଉଁଭଳି ଭାବରେ ଯେଉଁ ଦରଦ ଥିଲା ଏବଂ ସମଗ୍ର ପୃଥିବୀରେ ପରିଚୟ ଦେଇଥିଲା, ଓଡ଼ିଆ ଜାତିକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପରିଚୟ ଦେଇଥିଲେ। ତାଙ୍କର ସେଇ ଭଳି ମହାନ ପୁରୁଷଙ୍କର ଆଜି ସ୍ମୃତିଚାରଣ କରିବାର ଦିନ ଏବଂ ତାଙ୍କର ଯେଉଁ ଅବଦାନ ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଭାଷା ପ୍ରତି ଏବଂ ଓଡ଼ିଆଙ୍କ ପ୍ରତି, ଆଜି ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଜି ସକାଳ 7ଟା ବେଳୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ଆସି ଏଇଠି ପ୍ରଥମ ଏଠି ଶ୍ରାଦ୍ଧ ଦିଆଯିବ, ତାପରେ ଆମର ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଛି।
ପ୍ରଭାତ ପୁରୁଷ ବିଜୁବାବୁଙ୍କର 24ତମ ଶ୍ରାଦ୍ଧବାର୍ଷିକ ଅବସରରେ ସୋର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ସାଜନପୁର ବାରୁଣୀ ଘାଟଠାରେ ତିଳତର୍ପଣ କାର୍ଯ୍ୟକ୍ରମ, ପରେ ସ୍ମୃତି ସଭା ଅଛି। ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ଏବଂ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଭାତ ପୁରୁଷ ବିଜୁବାବୁ, ଯିଏକି ଓଡ଼ିଶାର ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ଏବଂ ଓଡ଼ିଶା ମାଟିର କଥା ଯେ ସବୁବେଳେ ଭାବୁଥିଲେ, ସାରା ବିଶ୍ୱରେ ଯେ ଓଡ଼ିଆ ଜାତିର ପରିଚୟ ଦେଉଥିଲେ, ସେ ପ୍ରଭାତ ପୁରୁଷ ବିଜୁବାବୁଙ୍କର 24ତମ ଶ୍ରାଦ୍ଧବାର୍ଷିକ ଆଜି ସମ୍ପୂର୍ଣ୍ଣ କୋଭିଡ଼-19ର ସାମାଜିକ ଦୂରତା ନିୟମ ଅନୁଯାୟୀ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ହେଉଛି ଏବଂ ଆମେ ସମସ୍ତେ ଯୁବ, ଛାତ୍ର, ମହିଳା, ସବୁ ବର୍ଗର କର୍ମୀମାନେ ସମସ୍ତେ ସାମାଜିକ ଦୂରତା ସହିତ ସେ ପ୍ରଭାତ ପୁରୁଷଙ୍କର ଏହି ପବିତ୍ର ତିଥିରେ ତିଳତର୍ପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।